3 ମାସ ହେଲା ମିଳୁନି ଭତ୍ତା, ଡୁଙ୍ଗୁରିପାଲି ବ୍ଲକ ଅଫିସ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ବିଜୁ ଜନତା ଦଳର ସହଯୋଗରେ ଶହ ଶହ ସଂଖ୍ୟାରେ ହିତାଧିକାରୀମାନେ ସାମିଲ ହୋଇ ଜୋରଦାର ଆନ୍ଦୋଳନ, ପ୍ରତିବାଦ ଓ ବିକ୍ଷୋଭ କରିଛନ୍ତି। ଅନେକ ବୃଦ୍ଧ ବୃଦ୍ଧା ସମ୍ପୂର୍ଣ୍ଣ ଭାବରେ ଏହି ଭତ୍ତା ଉପରେ ନିର୍ଭରଶୀଳ ରହୁଥିବା ବେଳେ ଭତ୍ତା 3 ମାସ ହେବ ବନ୍ଦ ହେବା କାରଣରୁ ସେମାନେ ନିଜର ଦୈନନ୍ଦିନ ଖର୍ଚ୍ଚ ତୁଲାଇବା ସହିତ ଜୀବନ ରକ୍ଷାକାରୀ ଔଷଧ କିଣିବାକୁ ମଧ୍ୟ ଅସମର୍ଥ ହୋଇପଡ଼ିଛନ୍ତି। ଏହାକୁ ନେଇ ଅନେକ ବାର ପ୍ରଶାସନ ନିକଟରେ ଦାବି କରିଛନ୍ତି ଯେ ଅଟକି ରହିଥିବା 3 ମାସର ଭତ୍ତା ତୁରନ୍ତ ପ୍ରଦାନ କରାଯାଉ, ଯାହାଫଳରେ ସେମାନେ ନିଜର ଜୀବିକା ଠିକ ଭାବେ ନିର୍ବାହ କରିପାରିବେ। ତେଣୁ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡୁଙ୍ଗୁରିପାଲି ବିଡିଓ ସଞ୍ଜୀବ କୁମାର ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ତାଙ୍କ କଥା ନ ଶୁଣୁଛି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି। ଅନ୍ୟପଟେ ସଫ୍ଟୱେର ତ୍ରୁଟି ଯୋଗୁଁ ଅସୁବିଧା ହୋଇଥିବା ବିଡିଓ କହିବା ସହିତ 7 ଦିନ ମଧ୍ୟରେ ସମସ୍ତ ହିତାଧିକାରୀ ଭତ୍ତା ପାଇବେ ବୋଲି କହିଛନ୍ତି। ଏହି ପ୍ରତିବାଦ ସଭାରେ ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ଧର୍ମେନ୍ଦ୍ର ବିଶ୍ୱାଳ ଓ ସମସ୍ତ ସରପଞ୍ଚ, ବିଜୁ ଜନତା ଦଳ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
3 ମାସ ହେଲାନ ନାଇଁ ପାଇବାର ଭତ୍ତା। ହଁ, ଖାତା ସବୁ ଭତ୍ତା କରିଦେଉଛନ୍ ଆର୍ ଭତ୍ତା ଫତା କିଛି ନି ଦେବାର୍, ଚାଲି ନି ପାରବାର୍, ବୁଲି ନି ପାରବାର୍, ବେକେ ଆସି ନାଇଁ ପାରବାର୍, ହାତେ ଆଙ୍କୁ ଦିଅନ୍। ସବୁ ସରକାର ବୁର୍ବା କରୁଛେ। ଆମର ନବୀନ ପଟ୍ଟନାୟକ ଯେତ୍କି ସୁବିଧା କରୁଥିଲେ ଯେ ଏଇଟା ଗୁଟେ ସୁବିଧା ନାଇଁ ହେବା। ଯଦି ଚିନାଜୁରି ମିଟିଂ ଆମର ମିଟିଂ କରିଥିଲେ ଯେ 500 ଲେଖା ପାଉଥିଲୁ, 1000 ଲେଖା ଦଉଥିଲେ, ଆର୍ 3000 ଦେମୁ ବୋଇଲା ଠଗି ନେଲେ। ଛତା ଦଉଥିଲେ, କଢ଼େଇ ଦଉଥିଲେ, ସବୁ ଦଉଥିଲେ। ବୁଢ଼ା ବୁଢ଼ୀ ଲୋକ ଚାଲି ନାଇଁ ପାରବାର୍, ଆସି ନାଇଁ ପାରବାର୍, କିଏ ରେଙ୍ଗୁଛେ, କିଏ ଘେଟୁଛେ, ଉଷ କଷାଟେ ଖଞ୍ଜି ନି ପାରବାର୍, କାହାର ପୁଅ କାହାର ବହ କାହାକେ ପଚରଉଛେ। ଆମର ନବୀନ ପଟ୍ଟନାୟକ ଯେନ୍ତା ଚଲଉଛ ହେନ୍ତା ଚଲନ୍। ଆମେ ଇ ସରକାରକେ ଆମର ପସନ୍ଦ ନାଇଁ କାହାରି, ଆମକୁ କିଛି ଅଶାନ୍ତି କରୁଛନ୍। କିଏ କାନ୍ଦି ବୁବି କରି ମରି ଯାଉଛେ, କିଏ ଖରା ତରା ନି ଆସି ପାରବାର୍, କିଏ ଭୁକେ ସୁସେ ମରି ଯାଉଛେ, ଭତ୍ତାକେ ଆଶା କରିଛନ୍। ଆପଣଙ୍କୁ ଏତ୍କି ମୋର ଅନୁରୋଧ, ଆଙ୍କୁ ହାତେ ଦିଅ।
ଇଟା ସାର୍ ଆକ୍ଚୁଆଲି ଦେଖୁନ୍, ଗୋଟେ ନିନ୍ଦନୀୟ ଘଟଣା ବୋଇଲେ ଆକ୍ଚୁଆଲି ଦେଖମା ଗଲେ ଗଲା ଆପଣଙ୍କର ଏପ୍ରିଲ ଆଉ ମେ ମାସ, ଏଇଟା ଆପଣ ଜୁନ୍ ଷ୍ଟାର୍ଟ ହେଲାନ, ଆଉ 10 ଦିନ ଗଲେ 2 ମାସ ପୁରି ଯିବା। ତାର ଏନେ ଭତ୍ତା ଡେଟ୍ 15 ତାରିଖ, ପାଖାପାଖି 3 ମାସ ହେଲା। ତାର ଆଜି ଡେଟ୍ ଦେଖ, ଆମର ବ୍ଲକର ପ୍ରାୟ ସବୁ ବୁଢ଼ା ବୁଢ଼ୀ ମାନେ କିଏ ଭତ୍ତା ନାଇଁ ପାଇବାର୍, ଯେନ୍ଟା ତାର ବହୁତ ଖରାପ ଲାଗୁଛେ। ନିଜକେ ବି ଆମର ପଞ୍ଚାୟତ ଆମ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି ଆମକୁ ଭତ୍ତା କାହିଁଲେ ଦିଆ ନାଇଁ ହେବାର୍, କାହିଁଲେ ଦିଆ ହେବାର ବୋଲିକିରି। ଯେନ୍ଟା ଆମର ହାତେ ହଉଛେ ନା ମଧୁବାବୁ ପେନ୍ସନ୍ ଯେନ୍ଟା ଆମେ ସେଟା ହାତେ ହାତ ଦେଇପାରୁଛୁ, କିନ୍ତୁ ଯେନ୍ଟା ଆପଣଙ୍କ NSAPଟା, ଏଇଟା ଆପଣଙ୍କର ପିଓରଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଯାଉଛେ। ଆମେ ସେଟା କେନ୍ତା ଭତ୍ତା ମିଲବା ସେଟାର ଉପରେ ଆଜିକା ବିଡିଓଙ୍କୁ ଗୋଟେ ଲେଖିକି ଦେଇଛୁ, ସେଟା ବିଡିଓଙ୍କୁ ଲେଖି ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ସେଟା ପଠାହେବା ଯେ କେନ୍ତା କରି ଆଗାମୀ 3-4 ଦିନ ଭିତରେ ଆମର ଯେତିକି ତାନେ ଟୋଟାଲ ସମସ୍ତେ ଏନ୍ତା ଭତ୍ତା ପାଇପାରବେ, ସେ ଉପରେ ଆମେ ଲେଖିକି ଦେଇଛୁ। ଆଉ ଯଦି ଆଗାମୀ ଦିନ ଯଦି ଭତ୍ତା ଫତ୍ତା ଯଦି ନାଇଁ ଦେଲେ ସରକାର ଠିକ୍ ସେ, ଏଇଟା ବିରାଟ ଆନ୍ଦୋଳନ ହେବା। ଏଇଟା ଆଜି ବ୍ଲକ ସ୍ତରରେ କହୁଛୁ, ଆଗକେ ଆମେ ଜିଲ୍ଲା ସ୍ତରରେ କର୍ମା। ଜିଲ୍ଲା ସ୍ତରରେ ବହୁତ ଲୋକ ଯିବେ।
ସେଟା ଯେନ୍ ଦାବି ଦେଇଛନ୍, ତାଙ୍କର ଯେନ୍ ଦାବି ପଏଣ୍ଟ ମାନେ ଅଛେ, ସେମାନେ ଆମେ ସବୁ ନୋଟ୍ କରିଦେଲୁନ। ଯେହେତୁ ପେନ୍ସନ୍ ଟିକେ ଲେଟ୍ ହଉଛେ, ଆମର ସିଷ୍ଟମ୍ ଅପଡ଼େଟ୍ ହଉଛେ, ସେଥିର୍ଲାଗି ଟିକେ ଲେଟ୍ ହଉଛେ। ଆର୍ ଏଇଟା ଜଲ୍ଦି ଏଇଟା ସମାଧାନ ହେଇଯିବା। ସିଷ୍ଟମ୍ ଅପଡ଼େଟ୍ ହେଇସାରିଲା ପରେ ସେମାନେ ଠିକ୍ ଟାଇମ୍ରେ ପାଇବେ ବୋଲିକିରି ତାଙ୍କୁ ଆମେ ଜଣେଇଦେଲୁ। ଆମେ ସେଟା କେତେଟା ସ୍କିମ୍ ଅଛେ ଆମେ ଯେନ୍ଟା ହାତେ ହାତେ ଦିଆହେଉଛେ, ଆଉ କେତେଟା ଆମର ଯେନ୍ ସ୍କିମ୍ ଅଛେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ ଅଛେ, ସେଟା ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟରେ ଯାଉଛେ। ସେମାନେ କିନ୍ତୁ କହୁଛନ୍ ହାତେ ଦେବାର ବୋଲିକିରି, ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟର ଯେନ୍ଟା ଗାଇଡ଼ଲାଇନ୍ ଅଛି, ସେଟା ଆମେ ଫଲୋ କରିକିରି ତାଙ୍କୁ ଯେନ୍ତା ସୁବିଧା ହେବ, ଆମେ ସେ ବ୍ୟବସ୍ଥା ଆମେ କରୁଛୁ। ସେଟା ଆମେ ଆଶା କରୁଛୁ ଗୋଟେ ସପ୍ତାହ ଭିତରେ ଆମେ ନିଶ୍ଚୟ ପାଇବେ, ସେମାନଙ୍କର ଯେନ୍ ବେନିଫିସିଆରୀ ଅଛନ୍ ତାଙ୍କର ପ୍ରାପ୍ୟଟା ନିଶ୍ଚୟ ପାଇବେ।